ଶ୍ରୀକ୍ଷେତ୍ରର ପବିତ୍ରତା ରଖିବା ପାଇଁ ପ୍ରତି ଘରେ ତୁଳସୀ ଗଛ ଲଗାଇ ଏହାର ଯତ୍ନ ନେବାକୁ ଆହ୍ୱାନ ଦେଇଛନ୍ତି ଶ୍ରୀ ଜଗନ୍ନାଥ ଅନୁରାଗୀ। ମଙ୍ଗଳବାର ଠାକୁରଙ୍କ ନବଯୌବନ ଦର୍ଶନ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ତୁଳସୀ ଚାରା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ ମହାରାଜ। କାର୍ଯ୍ୟକ୍ରମରେ ଅତିଥି ଭାବେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଡକ୍ଟର ଶଶିକାନ୍ତ ରଥ ଓ ବ୍ରଜକିଶୋର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରାୟ 200 ଭଳି ଚାରା ସହରବାସୀ ଓ ଯାତ୍ରୀଙ୍କୁ ବଣ୍ଟନ କରାଯାଇଥିଲା। ସକାଳେ ଏମାର ମଠ ପାର୍ଶ୍ୱରେ ଟ୍ରଷ୍ଟ ପକ୍ଷରୁ ଏକ ଶିବିର ଖୋଲିଥିଲା। ଟ୍ରଷ୍ଟର ପ୍ରମୁଖ କର୍ମକର୍ତ୍ତା ବିପ୍ଳବ କୁମାର ଦାସ ମନ୍ତ୍ରଧ୍ୱନି ଉଚ୍ଚାରଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ଏହାକୁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି କହି ଏଭଳି ଶିବିର ଜଗନ୍ନାଥ ଧାମର ବିଭିନ୍ନ ସ୍ଥାନରେ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। ଟ୍ରଷ୍ଟର ସଦସ୍ୟମାନେ ବଡ଼ ଆଗ୍ରହରେ ଜଗନ୍ନାଥ ପ୍ରେମୀଙ୍କୁ ଡାକି ମାଗଣାରେ ତୁଳସୀ ଚାରା ଦେଇ ଏହାକୁ ଯତ୍ନରେ ବଞ୍ଚାଇବାକୁ ବୁଝାଇଥିଲେ। ଆସନ୍ତା ଦିନରେ ଶ୍ରୀକ୍ଷେତ୍ରରେ ତୁଳସୀ ଚଉରା ସ୍ଥାପନ କରାଯିବା ସହ ଏହିଭଳି ମାଗଣା ତୁଳସୀ ଚାରା ବଣ୍ଟନ ଶିବିରର ଆୟୋଜନ କରି ଶ୍ରୀକ୍ଷେତ୍ରର ପବିତ୍ରତା ଉଦ୍ୟମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଲୋକେ ତୁଳସୀ ଗଛ ନେବାକୁ ବିଶେଷ ଆଗ୍ରହ କରୁଥିବା ଲକ୍ଷ୍ୟ କରାଯାଇଥିଲା। ଶେଷରେ ଜିତେନ୍ଦ୍ର ନାରାୟଣ ମିଶ୍ର ଧନ୍ୟବାଦ ଦେଇଥିଲେ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ହାତରେ।
ମହାପ୍ରଭୁଙ୍କର ଆଜି ହେଉଛି ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ହେଲା ମହାପ୍ରଭୁ ଦର୍ଶନ ଦେଉନଥିଲେ। ଭକ୍ତ ମନରେ ଯେଉଁ ଉଦ୍ବେଗ, ତାକୁ ଆଜି ହଟେଇ ମହାପ୍ରଭୁ ଦର୍ଶନ ଦେବେ ତାଙ୍କର ନବଯୌବନରେ। ଆଜି ସେଇ ଗୋଟେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲା ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ। ସେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଅତି ପ୍ରିୟ ଯାହାକି ହେଉଛନ୍ତି ତୁଳସୀ ମହାରାଣୀ, ତାଙ୍କୁ ସେ ବଣ୍ଟନ କରିବା ପାଇଁ, ଭକ୍ତମାନଙ୍କୁ ବଣ୍ଟନ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଯାହା ବିପ୍ଳବ ଭାଇଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କର ସମସ୍ତ ଅନୁଷ୍ଠାନର ସଦସ୍ୟ ସଦସ୍ୟମାନଙ୍କର ପ୍ରଚେଷ୍ଟାରେ ଭକ୍ତମାନଙ୍କୁ ସକାଳୁ ବଣ୍ଟନ କରାଯାଉଛି। ଇଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ, କାରଣ ମହାପ୍ରଭୁଙ୍କ ପାଇଁ ତୁଳସୀ ଆଉ ମହାପ୍ରଭୁଙ୍କର ଶ୍ରୀ ଛାମୁରେ ସିଂହଦ୍ୱାରରେ ବାଣ୍ଟିବା, ଭକ୍ତମାନଙ୍କୁ ବାଣ୍ଟିବା, ଏ ଗୋଟେ ଆନନ୍ଦର କଥା। ତେଣୁ ମହାପ୍ରଭୁ କରନ୍ତୁ ସେମାନଙ୍କୁ, ସେମାନଙ୍କର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ମହାପ୍ରଭୁଙ୍କର କୃପା ସଦାସର୍ବଦା ତାଙ୍କ ଉପରେ ରହିଥାଉ। ଜୟ ଶ୍ରୀ ଜଗନ୍ନାଥ।
ଯସ୍ୟାନ୍ତଂ ନାଦି ମଧ୍ୟଂ ନହି କର ଚରଣଂ ନାମ ଗୋତ୍ରଂ ନ ସୂତ୍ରଂ ନ ଜାତି ନୈବ ବର୍ଣ୍ଣଂ ନ ଭବତି ପୁରୁଷଃ ନ ବା ପୁଂସଃ ନ ଚ ସ୍ତ୍ରୀ ନ କାର ନ ବିକାର ନ ହି ଜନ୍ମ ମରଣଂ ନ ଚ ପୁଣ୍ୟଂ ଚ ପାପଂ ଅତସ୍ତ୍ୱଂ ତତ୍ତ୍ୱମେକଂ ସହଜ ସମରସଂ ଦାରୁ ବ୍ରହ୍ମଂ ନମାମି। ଏ ଅଧମର ନାଁ ବିପ୍ଳବ କୁମାର ଦାସ, ପ୍ରତିଷ୍ଠାତା ତଥା ସଭାପତି ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଦିବ୍ୟ ମହାପ୍ରଭୁଙ୍କର ଦିବ୍ୟ ଭୁବନବନ୍ଦିତ ରଥଯାତ୍ରାର ପୂର୍ବ ପ୍ରସ୍ତୁତି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ତଥା ନେତ୍ର ଉତ୍ସବ। ଏ ଅପୂର୍ବ ଅବକାଶରେ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କଠୁ ସବୁଠାରୁ ଯିଏ ଅଧିକ ପ୍ରିୟ, ମହାପ୍ରଭୁଙ୍କର ସବୁଠାରୁ ଯିଏ ଅଧିକ ପ୍ରିୟ ସେଇ ବୃନ୍ଦାବତୀ ବା ତୁଳସୀ। ସେ ତୁଳସୀର ଯେଉଁ ମାନେ ଆମର ଅଭାବ ବର୍ତ୍ତମାନ ସମୟରେ ଦେଖାଯାଉଛି ଶ୍ରୀକ୍ଷେତ୍ର ମାଟିରେ, ସେଥିପାଇଁ ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ନିଃଶୁଳ୍କ ଭାବରେ ତୁଳସୀ ଚାରା ବଣ୍ଟନ କରାଯାଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଆଉ ସିଂହଦ୍ୱାର ସମ୍ମୁଖ ଭାଗରେ। ଗୋଟିଏ ଆଧ୍ୟାତ୍ମିକ ବାତାବରଣତା ସୃଷ୍ଟି କରିବା ପାଇଁ, ଶ୍ରୀକ୍ଷେତ୍ରକୁ ସାତ୍ୱିକତାରେ ପରିପୂର୍ଣ୍ଣ କରିବା ପାଇଁ ଏ ଗୋଟିଏ ଛୋଟିଆ ପ୍ରୟାସ। ଏ ପ୍ରୟାସ ଆଜି ସୀମିତ ହେବ ନାହିଁ, ଏହା ଆଗକୁ ପରିବ୍ୟାପ୍ତ ହେବ, ପରିବୃଦ୍ଧି ହେବ। ତେଣୁ ସେଇ ମାନେ ସୁନ୍ଦର କାର୍ଯ୍ୟକୁ ଆଜି ହିଁ ମହାପ୍ରଭୁଙ୍କ ଦିବ୍ୟ ନବଯୌବନ ଦର୍ଶନ ହିଁ ଅୟମାରମ୍ଭ କରାଗଲା।